Hello student, good evening. PYQ class number ଆମର 11। ଆଜି ଏକ୍ଜାମ ଡେଟ୍ 13/12/2025। ବୁଝିପାରିଲ? ନବୋଦୟ ଏକ୍ଜାମ ବୁଝିଗଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ତୁମର ସାମ୍ନାରେ କାଣା ଲେଖିଯା। ଗୋଟିଏ ରେଲଗାଡ଼ି ସକାଳ 5:45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9:20ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଲଗାଡ଼ିଟି କେତେ ସମୟ ଲାଗିଲା? ଯେ ସେ ସକାଳର କେତେବେଳେ ଛାଡ଼ିଥିଲା? 5 ବାଜିକିରି 45 ମିନିଟ୍ରେ। ଆର୍ କେତେବେଳେ ସେ ଷ୍ଟେସନକେ ପହଞ୍ଚିଲା? 9 ବାଜିକିରି 20 ମିନିଟ୍ରେ। କେତେ ସମୟ ଲାଗଲା ଟ୍ରେନ୍କେ ବୋଲଛେ। ତମେ ଏନ୍ତା ଦେଇଥିଲେ କାଁ କରବ? ଶେଷ ସମୟ ବିୟୋଗ ଆରମ୍ଭ ସମୟ। ଶେଷ ସମୟ କେତେ? 9 ବାଜିକିରି କେତେ ମିନିଟ୍? 20 ମିନିଟ୍। ଆରମ୍ଭ ସମୟ କେତେ? 5 ବାଜିକିରି 45 ମିନିଟ୍। ଇନା ଟିକେ ଇଣ୍ଟରେଷ୍ଟିଂ କଥା ଟିକେ ଦେଖ ପିଲେ, 20ରୁ 45 କାଟି ହେବା? ଘଣ୍ଟା ଘରୁ ମିନିଟ୍ ଘରକେ ଯେତେବେଳେ ଏକ ଦେବି, ସେଟା କେତେ ଦେବି?
60।
60 ଦିଆହବା। ସବୁବେଳେ ମନେ ରଖିବ ଏଇ ଜିନିଷଟା। ତାର ଅର୍ଥ ମୁଇଁ ଇନା କାଣା ଲେଖିପାରମି? 8 ଘଣ୍ଟା ଲେଖିମି। କାହିଁ ଲାଗି 1 ଘଣ୍ଟା ଏପଟକେ ଦେଲାନ। 60 ଆର୍ 20 କେତେ? 80। ବୋଇଲେ 8 ଘଣ୍ଟା 80 ମିନିଟ୍ ଲେଖିବି। ତାପରେ ସେଥିରୁ ବିୟୋଗ କରିବି କେତେ? 5 ଘଣ୍ଟା 45 ମିନିଟ୍। ବର୍ତ୍ତମାନ ବିୟୋଗ କରି ହେବା କି ନାଇଁ? ଆରାମସେ କରି ହେବା। ବୋଇଲେ 10ରୁ 5 ଗଲେ 5, ଇନେ ଅଛି କେତେ? 7ରୁ 4 ଗଲେ 3। ତାପରେ ଏଇଟା ବିନ୍ଦୁ ଦେବ। ତାପରେ 8ରୁ 5 ଗଲେ 3। 3 ଘଣ୍ଟା 35 ମିନିଟ୍। ଅପସନ୍ ନମ୍ବର କେତେ? ଏ ହଉଛେ ତାର କରେକ୍ଟ ଆନ୍ସର। କେତେ ବେଲେ ତାକେ ଲାଗବା? 3 ଘଣ୍ଟା 35 ମିନିଟ୍ ସମୟ ଲାଗବା। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ କାଣା ଦେଇଛି ଦେଖ। ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରି ପାରିବ। ଗୋଟେ ବାଲ୍ଟିରେ କେତେ ଲିଟର ଧରବା? 20 ଲିଟର। ଏହାର 3/5 ଭାଗ ଜଳରେ ଭରି ସାରିଥିଲେ, ସେଥିରେ କେତେ ଜଳ ଅଛେ? ସେ ବାଲ୍ଟିରେ 3/5 ଜଳ ଅଲରେଡି ଅଛେ। ବାକି ଅଂଶ ପୂର୍ଣ୍ଣ କରିବାକୁ ହେଲେ আর କେତେ ଲିଟର ଦରକାର? ବୁଝିପାରିଲ? ଇଏ ଯେହେତୁ ଅଂଶରେ ଦେଇଛେ, ତମେ ଫାର୍ଷ୍ଟ କାଁ କରବ? ଟୋଟାଲ କେତେ ଲିଟର ପାଣି ଧରସି ସେଥିରେ? 20 ଲିଟର। 20 ଲିଟରରୁ କେତେ ପାଣି ଅଛେ? 3/5 ଅଂଶ। ବେଲେ ତମେ ଏଇନା କାଁ କରବ? 3/5 ଗୁଣନ କରବ ଆର୍ କଟା ବଛା କରିଦେବ। 5 ଚଉ 20। ବେଲେ କାଣା କରବ? 3 ଚଉ କେତେ? 12 ଲିଟର ପାଣି ଅଛି ସେ ବାଲ୍ଟିରେ। ବର୍ତ୍ତମାନ କେତେ ଲିଟର ପାଣି ଅଛି? 12 ଲିଟର ପାଣି ଅଛି। କେନ୍ଥିରେ? ବାଲ୍ଟିରେ ପାଣି ଅଛି। ବେଲେ ଆଙ୍କୁ କାଁ ବୋଲଛେ ସେ ପୂର୍ଣ୍ଣ ହେବା ଲାଗି, ପୁରା ଫୁଲ ହେବାର ଲାଗି କେତେ ଲିଟର ପାଣି ଦରକାର? ବେଲେ ଆଙ୍କୁ କେତେ ଲିଟର ପାଣି ଧରସି ପିଲେ ସେଥିରେ? 20 ଲିଟର। କେତେ ଲିଟର ପାଣି ବାଲ୍ଟିରେ ଅଛେ? 12 ଲିଟର। ବୋଲେ 20ରୁ 12 ଗଲେ କେତେ? 8 ଲିଟର ପାଣି ଆବଶ୍ୟକ। କେତେ ଲିଟର ପାଣି ଆବଶ୍ୟକ? 8 ଲିଟର ପାଣି ଆବଶ୍ୟକ। 8 ଲିଟର ପାଣି ଯଦି ହେଲେ ସେ ବାଲ୍ଟିଟା କାଣା ହେବା? ଫୁଲ ହେଇଯିବା। 8 ଲିଟର ପାଣି ଆବଶ୍ୟକ। ତାର କରେକ୍ଟ ଆନ୍ସର ହେଇଯିବା ଅପସନ ନମ୍ବର ସି। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଜଣେ ଦୋକାନୀ ଗୋଟିଏ ବଲ ପେନ୍କୁ 12 ଟଙ୍କାରେ କିମ୍ବା ପାଞ୍ଚଟି ପେନ୍ର ଏକ ପ୍ୟାକେଟକୁ 50 ଟଙ୍କାରେ ବିକ୍ରି କରନ୍ତି, ତେବେ 23ଟି ପେନ୍ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଇଥିରେ ଯେନ୍ମାନେ ଯଦି ବୁଝି ନା ପାରିଲେ ବୋଲେ ଭୁଲ ବି ଉତ୍ତର ଇନେ ଦେଇଛି। ଯଦି କାଁ ବୋଲବା ଜଣେ କି ଏତେ ସାଧା ପ୍ରଶ୍ନଟେ ପଚାରିଛି ବୋଲି କାଁ କରବା, ମୁଇଁ ତ 23ଟା ଘେନବି ଗୁଟ ଗୁଟକିଆ, ଗୁଟକୁ ତ 12 ଟଙ୍କା ଲେଖାଏଁ, 23 ଗୁଣନ 12 କରିଦେଲେ ଏଇ ଭିତରେ ବି ତାର ଉତ୍ତର ଥିବା ଭୁଲ ହେଇଯିବା। ଆମେ ଏମିତି ଘେନଲେ ଲାଭରେ ରହିମା ନାଇଁ। ଗୁଟେ ପ୍ୟାକେଟରେ ପାଞ୍ଚ ପାଞ୍ଚଟା ରହିବା, ଆମେ 23ଟା ଘେନବାର ଅଛେ, ହଁ କି ନାଇଁ? କେତେଟା ଘେନବାର ଅଛେ? 23ଟା। କେତେ ପ୍ୟାକେଟ ଆଗ ହେବା ଯେ ଆମେ କାଁ କର୍ମା? ହିସାବ କରିଦେମା। କେମିତି ହିସାବ କର୍ମା ବେଲେ 23 ହରଣ କେତେ କର୍ମା? 5 କରିଦେମା। 5 ଚଉ 20। ବେଲେ କାଁ କରବି? 3 ରହିଲା, ଏଇଟା 4 ପ୍ୟାକେଟ। କାଣା ବାହାରିଲା ଏଇଟା? 4 ପ୍ୟାକେଟ, ହଁ କି ନାଇଁ? 4 ପ୍ୟାକେଟରେ ତିନଟି, ଏଇଟା କେତେଟା ବାହାରିଲା? ତିନଟି। ବେଲେ ଗୁଟେ ପ୍ୟାକେଟ କେ ସେତେ କେତେ ବିକୁଛେ? ପାଞ୍ଚଟି ପେନ୍ର ଏକ ପ୍ୟାକେଟକୁ 50 ଟଙ୍କା। ବେଲେ ଯଦି ଗୁଟେ ପ୍ୟାକେଟ କେ 50 ଟଙ୍କା, ଚାର ପ୍ୟାକେଟ କେ କେତେ ଗନବା? 4 ପଞ୍ଚା 20, 200 ଟଙ୍କା ନେଲା, ହଁ କି ନାଇଁ? ଫିର୍ ଚାର ପ୍ୟାକେଟ ଘେନବା ଆର୍ ତିନଟା ଫିର୍ ଗୁଟକିଆ ଘେନବା। ଚାର ପ୍ୟାକେଟ କେ କେତେଟା ହଉଛେ? 20ଟା ହଉଛେ। ଫିର୍ ତିନଟା ଗୁଟକିଆ ଘେନବା। ବେଲେ ଗୁଟେ ପେନ୍ କେ କେତେ ଟଙ୍କା? 12 ଟଙ୍କା। ତିନଟା ପେନ୍ କେ କେତେ ହେବା? 12 ତିରି କେତେ? 36। ବେଲେ ଦୁଇଟା ମିଶେଇ ଦେବ, ମୋଟ କେତେ ଟଙ୍କା ଦୋକାନ କେ ଦେବ? 6 3 2, 236 ଟଙ୍କା। ତାର ରାଇଟ୍ ଆନ୍ସର ହଉଛେ 236। ଅପସନ ନମ୍ବର ଏ ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ଏମିତି କରବ। ଆର୍ ଗୁଟ ଗୁଟକିଆ ହିସାବରେ 12 ଗୁଣନ ଯଦି ମନେକର ତମେ କେତେ କରିଦେବ, 23 କରିଦେଲ ବେଲେ କିନି ଭୁଲ ବାହାରି ପଡ଼ବା। ଆମେ କେତେ ପ୍ୟାକେଟ ଘେନମା ଆର୍ ଗୁଟକିଆ କେତେଟା ଘେନମା ଆଗ ହିସାବ କରିଦେବ। ତାପରେ ଗୁଟେ ପ୍ୟାକେଟର ଦାମ କେତେ ଯେ ବାହାର କରି ଦେଇଯିବା। ତାପରେ 4 ପ୍ୟାକେଟ କେ 4 ଗୁଣନ 50, ଗୁଟେ ପ୍ୟାକେଟର ଦାମ 50 ଟଙ୍କା ଦେଇଛେ, ସେଟା 200 ହେଲା। ଆର୍ ଗୁଟେ ପେନ୍ କେ 12 ଟଙ୍କା ଲେଖାନ୍ ବିକୁଛେ, ତିନିଟା ପେନ୍ କେ 12 ତିରି 36 ମିଶେଇ ଦେଲି 236 ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଦେଖ ଆମର 4 ନମ୍ବର କ୍ୱେଶ୍ଚନ, ଗୋଟେ କାଣା ଦେଇଛି? ଗୋଟେ ତଥ୍ୟଟେ ଦେଇଛି। ବୁଝିପାରିଲ? ଇ ପଟେ ଯେନ୍ 100, 200, 300, 400, 500, 600, ଏଇଟା ବିଦ୍ୟାର୍ଥୀଙ୍କ ସଂଖ୍ୟା। ବିଦ୍ୟାର୍ଥୀ ଅର୍ଥ ପିଲାମାନେ ଯେନ୍ ସ୍କୁଲକେ ପଢି ଯାଉଛନ୍। ତାପରେ ଏଇ ପଟେ ଦେଇଛି ଦେଖ, ସ୍କୁଲ ବସ୍, କାର, ସାଇକେଲ ଆର୍ ପାଦରେ ଚାଲି ଚାଲି। କେନ୍ ପିଲା ସାଇକେଲରେ ବି ଯାଉଛେ, କିଏ କାଣା କାରରେ ବି ଯାଉଛେ, କେନ୍ ପିଲା ସ୍କୁଲ ବସରେ ବି ଯାଉଛେ। ଆମକୁ ପ୍ରଶ୍ନ ସେ କାଣା କରିଛେ, କେଉଁ ପରିବହନର ବ୍ୟବହାର ସବୁଠାରୁ କମ୍ ଥିଲା, ମାନେ କେନ୍ ମାଧ୍ୟମରେ ପିଲାମାନେ କମ୍ ଯାଉଛନ୍, କେନ୍ଥିରେ ତାର ଅର୍ଥ ସେଟା କାରରେ ଯାଉଛନ୍ କି ସ୍କୁଲ ବସ୍ କେ କି ସାଇକେଲ କି ପାଦରେ ଚାଲି ଚାଲି। ବୋଲେ ଆମେ କାଁ କର୍ମା ଦେଖ, ସ୍କୁଲ ବସ୍ କି କେତେ ସୂଚଉଛେ? 400 ଜଣ। ସ୍କୁଲ ବସ୍ରେ କେତେ ଲୋକ ଯାଉଛନ୍? 400 ଜଣ। ବୁଝିପାରିଲ? ତାପରେ କାରରେ କେତେ ଲୋକ ଯାଉଛନ୍? କେନ୍ ସିଧା ଅଛେ? 200 ଜଣ। କାରରେ କେତେ ଯାଉଛନ୍? 200 ଜଣ। ତାପରେ ସାଇକେଲରେ କେତେ ଜଣ ଯାଉଛନ୍? 500 ଜଣ ଯାଉଛନ୍ ସାଇକେଲରେ। ବୁଝିପାରିଲ କି ନି? ଆର୍ ପାଦରେ ଚାଲି ଚାଲି ଯାଉଛନ୍ 300 ଜଣ। କେତେ ଜଣ ପାଦରେ ଚାଲି ଚାଲି ଯାଉଛନ୍? 300 ଜଣ। ବୋଲେ ଶଙ୍କରନୁ କମ୍ କିଏ ପିଲେ? 200 ଜଣ। 200 ଜଣ କାଇଁଥିରେ ଯାଉଛନ୍? କାରରେ ଯାଉଛନ୍। ତାର ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ଡି। କିଛି ନାଇଁ ନ, ଏଟା ଚିତ୍ରରୁ ଦେଖବ ଆର୍ ଦେଖିକି ତାର ଉତ୍ତରଟା ଦେବ। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, କ୍ୱେଶ୍ଚନ ନମ୍ବର 5 କାଣା ଦେଇଛେ? ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। କେତେ ନମ୍ବର ଅଧିକା ପାଇଛେ? 15 ନମ୍ବର। ଯେ ଆମକୁ ଗୁରୁଦାସର ଜଣା ଅଛେ, କିନ୍ତୁ ଗୁରୁଦାସ ନୁ ସେ କେତେ ନମ୍ବର ଅଧିକା ଆନଛେ? 15। କିଏ? ରମେଶ। ସେହି ପରୀକ୍ଷାରେ ଲୀଲା ଗୁରୁଦାସ ଠାରୁ 7 ନମ୍ବର କମ ପାଇଲା। ଗୁରୁଦାସ ଯେତିକି ଆନିଛେ ତାନୁ 7 ମାର୍କ କମ କିଏ ଆନଛେ? ଲୀଲା। ଯଦି ସେମାନଙ୍କର ନମ୍ବର ମିଶି 83 ହୁଏ, ତିନି ଲୋକ ମାର୍କ ମିଶିକିରି କେତେ ମାର୍କ? 83। ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା, ଅର୍ଥାତ୍ ଗୁରୁଦାସ କେତେ ମାର୍କ ଆଣିଥିଲା ବୋଲି ଆମକୁ ପ୍ରଶ୍ନ ପଚାରିଛି। ବୋଲେ ତମେ ଏଇନେ କାଁ କରବ ଆନ୍ସର କରବାର ଲାଗି? ମନେ କର ଯାର ପାଖରେ ତମେ ରୁ ଲାଗିଥିବା ବା ଠାରୁ, ତାହାକେ ତମେ ସବୁବେଳେ କାଣା ନେବ? ଏକ୍ସ ନେବ। ମନେ କର ଗୁରୁଦାସର ନମ୍ବର ଏକ୍ସ ମାର୍କ। କେତେ ମାର୍କ ସେ ପାଇଏ? ଏକ୍ସ ମାର୍କ। ବୁଝିପାରିଲ? ତାପରେ କାଣା ଯେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ, ବୋଲେ ରମେଶର ନମ୍ବର କେତେ ହେବା? ଗୁରୁଦାସରୁ 15 ଅଧିକା ବେଲେ କାଁ କରବ? ଏକ୍ସ ପ୍ଲସ୍ 15 ମାର୍କ। ବୁଝିପାରିଲ? ଏଇଟା କାରଟା ବାହାରିଲା? ରମେଶର। ତାପରେ କାମ ଯେ ସେହି ପରୀକ୍ଷାରେ ଲୀଲା ଗୁରୁଦାସ ନୁ 7 ନମ୍ବର କମ ରଖିଛେ, ବେଲେ ଲୀଲାଟା ବାହାର, ଲୀଲାର ନମ୍ବର କେତେ ହେଇଯିବା? ଗୁରୁଦାସ ନୁ 7 ନମ୍ବର କମ ବେଲେ ଗୁରୁଦାସଟା କେତେ? ଏକ୍ସ। ତାନୁ 7 କମ ବେଲେ ବିୟୋଗ ଦେବ, ଏକ୍ସ ମାଇନସ୍ 7 ମାର୍କ। ବୁଝିପାରିଲ? ତିନି ଲୋକର ମାର୍କ ମିଶିକିରି, ସେମାନଙ୍କର ନମ୍ବର ମିଶି 83 ଦେଇଛେ। ସେମାନଙ୍କର ବେଲେ କିଏ? ଗୁରୁଦାସ, ତାପରେ ରମେଶ ଏକ୍ସ ପ୍ଲସ୍ 15, ତାପରେ ଲୀଲା ହଉଛି x minus 7 is equal to କେତେ? 83 ମାର୍କ ଦେଇଛେ ମତେ। ତାପରେ କାଁ କରବ ଦେଖ, ଏକ୍ସ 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 ତାଙ୍କର ଆଗରେ ପ୍ଲସ୍ ଅଛେ, ତାହାକୁ ତିନି ଲୋକ ମିଶିଯିବେ, 3x ହେଇଯିବେ। ତାପରେ ଯୋଗ ଦେବ 15 ଲେଖବ, ତାପରେ ବିୟୋଗ ଦେବ 7 ଲେଖବ, is equal to କେତେ ଲେଖବ? 83 ଲେଖବ। ତାପରେ କାଁ କରବା ଦେଖ, 3x plus 15 କେ 15 ଲେଖବ, ସମାନ ଦେଇଦେବ। ଇ 7ଟା 15 ସାଙ୍ଗେ କାଣା ଥିଲା? ବିୟୋଗ ଥିଲା। ଆର ପଟକେ ଗଲେ କାଣା ହେବା? ଯୋଗ ହବା। ସବୁବେଲେ ମନେ ରଖବ, ଇ ପଟେ ବିୟୋଗ ଥିଲା, ଆର ପଟକେ ଗଲେ ଯୋଗ ହବା, ତାର ଚିହ୍ନ ପରିବର୍ତ୍ତନ ହେସି। ତାପରେ 3x plus 15 equal to କେତେ ହେବା? 90। ହଁ କି ନାଇଁ? ତାପରେ 3x equal to କାଣା ହେବା? 15 ତାଙ୍କର ସାଙ୍ଗେ ଯୋଗ ଅଛି, ଆର ପଟକେ ଗଲେ କାଣା ହେବା? ବିୟୋଗ। 90 ବିୟୋଗ 15। ତାପରେ 3x equal to କେତେ ହେବା? 90ରୁ 15 ଗଲେ କେତେ? 75। ବୁଝିପାରିଲ? ତାପରେ x ସାଙ୍ଗେ 3 କାଣା ହେଇକି ଅଛେ? ଗୁଣନ। ବାରମ୍ବାର କହୁଛେ ତମକୁ, ଏନ୍ତା ପାଖେ ପାଖେ ଲାଗିକିରି ଲେଖା ହେଇଥିବା ଯଦି ତମେ ସେଟା କାଇଁ ଚିହ୍ନ ଅଛେ ତାଙ୍କର ମଝିରେ? ଗୁଣନ ଚିହ୍ନ ଅଛେ। କିଛି ଚିହ୍ନ ନାଇଁ ନା ଅର୍ଥ ଗୁଣନ। ବେଲେ ଆର ପଟକେ ଗଲେ କାଣା ହେବା? ହରଣ। 75 ହରଣ 3 ଅର୍ଥାତ୍ 25 ତିରି 75 କଟିଗଲା, 25 ମାର୍କ। ଏଟା x ବୋଇଲେ କିଏ ପିଲେ? X ବୋଇଲେ କାହାକେ ନେଇଥିଲି?
ଗୁରୁଦାସ। ମତେ କାରଟା ପଚରେଇଛେ? ଗୁରୁଦାସର ବି ପଚରେଇଛେ, 25 ମାର୍କ। ତାର କରେକ୍ଟ ଆନ୍ସର ହଉଛେ ଅପସନ ନମ୍ବର ବି। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 6 ନମ୍ବର କ୍ୱେଶ୍ଚନ କାଣା କହୁଛେ? କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଓ 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣି 500 ଟଙ୍କା ଏକ ନୋଟ ଦୋକାନୀକୁ ଦେଲେ। କେତେ ଟଙ୍କା ଦେଲେ? 500 ଟଙ୍କା ଦେଇଛନ୍। ସେ ଗୋଟେ ଟର୍ଚ୍ଚ କିଣିଛନ୍ ଆର୍ ଗୋଟେ ଔଷଧଟେ କିଣିଛନ୍। ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇବ? ତମେ ଆଗ କିଣିଥିବାଟା ମୋଟ କେତେ କାଁ କରବା, ବାହାର କରିଦେବ। କେତେ ତମକୁ ଦୁଇଟା ପଡିଲା ବୋଇଲେ ଔଷଧ କେତେ ଟଙ୍କା ଘେନଲ? 205 ଟଙ୍କା 50 ପଇସା। ମୁଇଁ ଏମିତି ଦଶମିକ ଦେଇକି ଲେଖିପାରମି କି ନି? ଏଇଟା ହଉଛେ ଟଙ୍କା, ଏଇଟା ହଉଛେ ପଇସା। ଆର୍ ସେ କେତେ 180 ଟଙ୍କା ଦେଇକିରି ଗୋଟେ ଟର୍ଚ୍ଚଟେ ଘେନଲା, 180 ଟଙ୍କା 50 ପଇସା। କାଁ କରବି? ମୁଇଁ ମିଶେଇ ଦେବି ଦୁଇଟା। ଆଗ ମୋଟ କେତେ ଟଙ୍କା କିଣଲା ସାମାନ ଯେ 0 0 5 5 ମିଶିଲା 10, 0, ଇଆଡ଼େ ଗଲା 6, ତାପରେ ଏନେ 8, 2 1 3, 386 ଟଙ୍କାର ମୂଲ୍ୟ ସାମାନ ସେମାନେ କିଣିଛନ୍। କିନ୍ତୁ କେତେ ଟଙ୍କା ଫେରି ପାଇବେ ବେଲେ କାଁ କର୍ମା? ସେ କେତେ ଦେଇଛେ ଆମକୁ? 500 ଟଙ୍କା ଦୋକାନୀକେ ଦେଇଛେ। କେତେ ଟଙ୍କା ସାମାନ ଘେନଲା? 386 ଟଙ୍କା। ତାରନୁ ଆମେ କାଁ କର୍ମା? ବିୟୋଗ କରିଦେମା। 10ରୁ 6 ଗଲେ କେତେ? 4। ଇନେ ଅଛି କେତେ? 9ରୁ 8 ଗଲେ କେତେ? 1। ଇନେ ଅଛି 4ରୁ 3 ଗଲେ 1। 114 ଟଙ୍କା ସେ ଫେରାବେ। କିଏ? ଦୋକାନୀ 114 ଟଙ୍କା ଫେରାବେ। ଅପସନ ନମ୍ବର ବି ହଉଛି ତାର ରାଇଟ ଆନ୍ସର। ବୁଝିପାରିଲ? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ କାଁ ଦେଇଛେ? ଗୋଟେ ଗସାଗୁ ଗୋଟେ କର ବୋଲବାର ଲାଗି ଦେଇଛେ। କାଣା ଦେଇଛେ? ଗସାଗୁ ଗୋଟେ କରବାର ଲାଗି ଦେଇଛେ। 14, 36 ଆର୍ 66 ର ଗସାଗୁ ମତେ ପଚରାଇଛେ। ସଂକ୍ଷିପ୍ତ ପ୍ରଣାଳୀରେ ଆମେ କର୍ମା। ଏକ ଘରେ ଏଇନେ 4 ଅଛେ, 6 ଅଛେ, 6 ଅଛେ, 2ରେ ଯିବା। 2ରେ ଗଲେ 2 ସତା 14, 2ରେ ଗଲେ 18 ଦୁଗୁଣେ 36, 2ରେ ଗଲେ 2 ତିରି 6, 2 ତିରି 6 33। ବୁଝିପାରିଲ? ତାପରେ 7 ତ 2 ଖଣ୍ଡରେ ନାଇଁ ଯାଏ, 18 2 ଖଣ୍ଡରେ ଯିବା, କିନ୍ତୁ 33 ବି 2ରେ ନାଇଁ ଯାଏ। ତାପରେ 33 3 ଖଣ୍ଡରେ ଯିବା, ଇଏ ବି 3ରେ ଯିବା, କିନ୍ତୁ 7 ନାଇଁ ଯାଏ। ବୋଲେ ତାଙ୍କର ଗସାଗୁ କେତେ ହେଇଗଲା? 2। ଅପସନ ନମ୍ବର ଏ ହଉଛି ତାର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 8 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 24, 36 ଓ 42ର ଲସାଗୁ କେତେ ବୋଲଛେ। ବେଲେ ଆମେ କାଣା କର୍ମା? ସଂକ୍ଷିପ୍ତ ପ୍ରଣାଳୀରେ ତାହାକେ ଆମେ କାଣା କର୍ମା? ଲସାଗୁ କରିଦେମା। ବୁଝିପାରିଲ? ଦେଖ, ଇନେ ଏକ ଘରେ କେତେ ଅଛେ? 4, 6 ଆର୍ 2 ଅଛେ। ବୋଲେ 2ରେ ଦ୍ୱାରା ବିଭାଜ୍ୟ। 12 ଦୁଗୁଣେ 24, 18 ଦୁଗୁଣେ 36 ଆର୍ 21 ଦୁଗୁଣେ କେତେ? 42। 2 ଏକେ 2, 2 ଦୁଗୁଣେ 4। ତାପରେ ଏକ ଘରେ ଇନେ 2 ଆର୍ 8 ଅଛେ, ଇନେ 1 ଅଛେ, ଇମାନେ ଦୁଇ ଲୋକ 2ରେ ଯିବେ, କିନ୍ତୁ 21 2ରେ ନାଇଁ ଯାଏ। କିନ୍ତୁ ଏଇଟା ଯେହେତୁ ଲସାଗୁ କରୁଛେ, ଆମେ 2ରେ ନେମା। 2 ଛକ 12, 2 ନୁଆ 18, ତାପରେ 21 କେ ଉହ୍ଲାବି। ତାପରେ କାଁ କରବି? 2ରେ ନାଇଁ ନେଇକିରି ଆମେ କାଁ କର୍ମା? 3ରେ ସଭେ ଯିବେ, 3ରେ ନେମା। 3 ଦୁଗୁଣେ 6, 3 ତିରି 9, ତାପରେ 3 ସତା 21। ଇଏ 2ରେ ଯିବା, ଇମାନେ ନାଇଁ ଯାନ୍। ଇଏ 3ରେ ଯିବା, ଇମାନେ ଦୁଇ ଲୋକ ନାଇଁ ଯାନ୍। ବୋଇଲେ ଏଥର କାଁ ହେବା? ଏଥର କାଁ ବନ୍ଦ କର୍ମା। ତାପରେ କାଁ କର୍ମା? ଲସାଗୁ କେତେ ଯେ ଲେଖମା। ଲସାଗୁ is equal to 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 7। ଗୁଣନ କରିଦେବି, ଯାହା ହେବା ତାର ସେଟା ତାର ଉତ୍ତର ବାହାରବା। 2 ଦୁଗୁଣେ 4, 4 ତିରି 12, 12 ଦୁଗୁଣେ 24, 24 ତିରି 72, 72 ସତା, 7 ଦୁଗୁଣେ 14, 4 1, 7 ସତା 49, 1 50। 504 ହଉଛି ତାର ରାଇଟ ଆନ୍ସର, ଅପସନ ନମ୍ବର C। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 101 ଗୁଣନ 0 ଗୁଣନ 11 ଗୁଣନ 5234 ଗୁଣନ 12 ଗୁଣନ 1000ର ମୂଲ୍ୟ କେତେ ବୋଲଛି। ତମେ ସବୁବେଲେ ଜାଣିଛ ଯେ ଶୂନ ସାଙ୍ଗେ ଯେକୌଣସି ସଂଖ୍ୟା ଗୁଣନ କଲେ କାଣା ଆସି? ଶୂନ ହିଁ ହେସି। ଏଟା କେରା କରବା କି କିଛି ଗୁଣନ କରବାକେ ଆମକୁ ନାଇଁ ପଡ଼େ। ତାର ଉତ୍ତର କାଣା ହେବା? ଶୂନ। ତମେ ଯେତେ ବି ସଂଖ୍ୟା ଦେଖିଦବ, ଯଦି ଗୁଣନ ଗୁଣନ ଦେଇ ଦେଇ ଯାଇଛେ ଆର୍ ମଝିରେ ଯଦି ଶୂନଟେ ଅଛେ ବୋଲେ ତାର ଉତ୍ତର ସବୁବେଲେ କାଣା ବାଛବ? ଶୂନ ବାଛବ। ଆର୍ ଗୁଣନ କରି କରି ଯିବ ଆର୍ ଲାଷ୍ଟରେ ଗୁଣନ କଲା ବେଳକେ ଶୂନଟା ବାହାରବା ବେଲେ ତମେ ଶୂନ ଆର୍ ବାଛଲେ ହେବା? କିଛି ବାଛବାର ନାଇଁ ନା। ଆଗରୁ ଦେଖିଦେମା, ଗୁଣନ ଲାଗିଛେ ମଝିରେ ଆର୍ ସବୁବେଲେ ଶୂନ ଅଛେ ବୋଲେ ତମେ କାଁ କରବ? ଗୁଣନ କରବାର ପ୍ରଶ୍ନ ହିଁ ନାଇଁ ନ। କାଁ କରବ? ଶୂନ ହିଁ ହେବା। ତମକୁ ଆଗରୁ ମୁଇଁ ବି ପଢ଼ାଲା ବେଳକେ କହିଯା ଯେ ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ କାଣା ବାହାରବା? ଶୂନ ହିଁ ବାହାରବା। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ ବା ଇ ସେସନର ଲାଷ୍ଟ କ୍ୱେଶ୍ଚନ।
କାଣା ଦେଇଛେ ଦେଖ, 95024କୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସଂଖ୍ୟାଟି କେତେ? ନିମ୍ନତମ ଅର୍ଥ କାଣା? ସଂକର୍ଣ୍ଣୁ ସାନ ସଂଖ୍ୟା। ତମେ କାଁ କରବ? ଏଥିରେ ବି କିଛି ହିସାବ କିତାବ କରବାର ନାଇଁ ନ। ଅପସନ ଆଡ଼ିକେ ଯିମା ଆମେ। ଅପସନରୁ ଦେଖମା ଯେ ସଂକର୍ଣ୍ଣୁ ସାନ କେନ୍ଟା ଦେଇଛେ। ତମେ କାଁ କରବ? ଇତାକର ଭିତରେ ସଂକର୍ଣ୍ଣୁ ସାନ କିଏ? 0। କିନ୍ତୁ 0ରୁ ନେଇକିରି ଆରମ୍ଭ କରିକିରି କୌଣସି ସଂଖ୍ୟା ଗଠନ କରାଯାଇସି ନାଇଁ। ବେଲେ ଇମାନେ ତ ଦୁଇ ଲୋକ ନାଇଁ ହେଇପାରନ୍ କୌଣସି ହିସାବରେ, ହଁ କି ନାଇଁ? ତାପରେ ରହିଲେ ଯୁଡ଼େ। ତାପରେ କାଁ କରମା ଦେଖ, ପହିଲା କିଏ? 2। ତାପରେ କିଏ ରହିବା? 0 ରହିବା। ତାପରେ କିଏ ଆଇବା? 4 ଆସବା। ବେଲେ ଇଏ ହେବା ଅପସନ ନମ୍ବର ବି, ଇଏ ବି ନା ହେଇପାରେ। କାହିଁ ଲାଗି ମାନେ 4 ତାନୁ 5 ନୁ 4 ସାନ କି ନାଇଁ? 4 ଆଗକେ আসবার କଥା, କିନ୍ତୁ 5 2 0 ପରେ 5 ଆସିଛେ, ସେଟା ନାହିଁ କି। ଆମେ ଯେତେବେଳେ ନିମ୍ନତମ ଗଠନ କର୍ମା, ସବୁବେଳେ ତମେ କାଁ କରବ? ସଂକର୍ଣ୍ଣୁ ସାନ କିଏ? 2 ନେବ, 0 ତ ନାଇଁ। ତାପରେ କିଏ ଆନମା? 0। ତାପରେ କିଏ? 4। ତାପରେ 5 আর ତାପରେ 9। ଏଇଟା ହଉଛି ତାର ଅପସନ ନମ୍ବର ବି ରେ ହଉଛି କରେକ୍ଟ ଆନ୍ସର। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।